Good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆମର ଶାଗ ଭଜା କ'ଣ କହୁଛି ଆମ ପିଙ୍କି ମ୍ୟାଡ଼ାମ୍ ଆଜି ଆମର
ଆମର ସ୍ପେଶାଲ ଖାଇବା ଶାଗ ଭଜା।
ଶାଗ ଭଜା ସହିତ କ'ଣ?
ଡାଲି, ପନିର ତରକାରୀ, ଛତୁ।
ଏତେ କଥା କହି କରି କରିକି କହୁଛି କି ମୁଁ ଆଜି ଶାଗ। ଦେଖ, ପିଙ୍କି ଆମ ଶାଗ କାଟିଛି, ଯୋଉଟାକି ଶାଗ ଯାଇକି ଖୋଜି ଖୋଜିକା ବାଡ଼ିରୁ ତୋଳିଛି, ୟା ବାଡ଼ି ତା ବାଡ଼ି କଲେକ୍ସନ୍ କରିଛି। ସୁଜନା ଶାଗ, ପାଳଙ୍ଗ ଶାଗ ଆଉ ମିକ୍ସ ସବୁ ଶାଗ କଲେକ୍ସନ୍ କରିକି ଆଣିକି ମୋତେ ଦଉଛି କି ପଖାଳ ଭାଜିକି ଖାଇବା। ତା ସହିତ ଆମର ପିଙ୍କି ମ୍ୟାଡ଼ାମ୍ କ'ଣ କ'ଣ ସବୁ କରିଛି ଦେଖିବା, ମୁଁ ଦେଖେଇବି ଆପଣମାନଙ୍କୁ। ତ ମୁଁ ହଁ, କାହିଁକି ନା ମୁଁ ଏଇଠି ମୋତେ ଗୋଟେ ବଢ଼ିଆ ଜିନିଷ ବନେଇକି ଦେଇଛି।
ରୋଷେଇ ସରିଲା ପରେ।
ଏଇଟା କ'ଣ ପିଙ୍କି କହ?
ଏଇଟା ହେଲା ତରଭୁଜ ଜୁସ୍।
ଜୁସ୍ ବନେଇକି ଦେଇଛି ମୋତେ, କାହିଁକି ନା କହୁଛି କି ତୁମେ ରୋଷେଇ କରୁଛ, ସେଥିପାଇଁ ଟିକେ ଟିକେ ପିଇ ପିଇକା ରୋଷେଇ କର, ରୋଷେଇ ଘରେ ବହୁତ ଗରମ ହେବ। ପକେଇଦେ। ତ ପିଙ୍କି ମ୍ୟାଡ଼ାମ୍ ଆମର ଶାଗ ଭାଜି, ମୁଁ ତାକୁ ଟିକେ ହେଲ୍ପ କରିଦେଉଛି। ଶାଗ ଭଜାରେ ଆମେ କୋଉ ଭଳିଆ ଭାଜୁଛୁ ଆମ ପିଙ୍କି ଦେଖ। ଯେଉଁମାନେ ଭାଇମାନେ ଦେଖୁଛନ୍ତି ଯୋଉଠୁ ଯୋଉଠୁ, କହିବେ କମେଣ୍ଟ କରିକି ଆଉ କେମିତି ଆମର ପିଙ୍କି ମ୍ୟାଡ଼ାମ୍ ଶାଗ ଭାଜୁଛନ୍ତି।
ଶାଗଟା ଶାଗ ପରିକା ଭଜା ଅଛି।
ଇଞ୍ଜେକ୍ସନ୍ ଦେବା ଲୋକ ଶାଗ ବି ଭାଜିପାରେ। ତ ଆମ ମ୍ୟାଡ଼ାମକୁ ଟିକେ ହେଲ୍ପ କରିଦେବା। ଆହୁରି ଛତୁ କଟା ହେଇଛି, ପନିର କାଟି ଦେଇଛି ସେ, ଆଉ ସବୁ କଥା କରିଦେଇଛି। ଦହି ବାଇଗଣଟା ଲାଷ୍ଟକୁ ହବ, ସେଟା ଆମ ଲାଷ୍ଟରେ ଦହି ବାଇଗଣଟା ଟିକେ ଭଲ କି ଛିଙ୍କ ମାରିକି ଆମେ ଖାଇବୁ ପିଙ୍କିର ମୋର।
ଆପଣମାନଙ୍କ ପାଇଁ ବି ପଠେଇବୁ। ହଁ, ଆପଣମାନଙ୍କ ପାଇଁ ବି ପଠେଇବୁ ଖାଇବା।
ପଠେଇଦେବୁ, ଦେଖିବେ ନା ପଠେଇଦେବୁ।
ଭାବି ନବ ସେଇପଟେ ଆପଣ ବି ଖାଉଛନ୍ତି ବୋଲି।
ତ ଚାଲନ୍ତୁ ଆମେ ପ୍ରସ୍ତୁତି କରିବା, ଦହି ବାଇଗଣ ରେଡ଼ି କରିବା। ରେଡ଼ି କରିବା। ୟା ତ ଭାଜି ହେଲା ଆଉ ଡାଲି ହେଇଯାଇଛି, ସବୁ ହେଇଛି, ମିକ୍ସ ଭେଜ୍ ଡାଲି କରିଦେଇଛି। ଆଉ ଆମେ ଆଗକୁ ଆଗକୁ ରେଡ଼ି କରିବା। ହଁ ବା, ଆମର ପିଙ୍କି ଏବେ ଆମର ପିଆଜ ଏଠି କାଟିଦେଲା। ଆମର ଦେଖି କେତେ ବଢ଼ିଆ ବଢ଼ିଆ ପିଆଜ ବି ଟମାଟର କାଟିଦେଲା, ଛତୁ କରିଦେଲା। ଏଠି ଆମର ଚାଲିଛି କାମ। ତ ଏଠି ଆମର ପନିରଟା ଚାଲିଛି, ପନିର ଫ୍ରାଏ ଚାଲିଛି। ହେଲା, ଆଉ ଟିକେ ଟିକେ ତେଲ ଫ୍ରାଏ ହେଇସାରିଲା ପରେ ତାକୁ ଆମେ ଓହ୍ଲେଇବା। ଦେଖ, ଭାଙ୍ଗିଲାଣି, ତୁ ଡରୁଥିଲୁ। ତ ଆମ ସେପଟେ ଶାଗ ଭାଜିକି ପଖାଳ ଖିଆ କେବଳ ଚାଲିଛି, ଦେଖ ଦେଖିବା। ପଖାଳ ଖାଇଛନ୍ତି ତ, ଖାଇ ଦେଇକି ଆଗତୁରିଆ ରଖିଛନ୍ତି ଏଠି। ପଖାଳ ଖିଆ ଚାଲିଛି। ଲମ୍ବେଇକି ଦେଖ ଲୋ, ଏସି ରୁମ୍ରୁ ନା ଛାଡୁନାହାନ୍ତି।
ଯାଅ, ଭଲ ଖାଇବାକୁ ମିଳିଲା ମତେ।
ମାନେ ଶାଗଟା ଆସି ଆସିକି ଭାଜିଦେଲେ ତ ଭଲ ଖାଇବାର ମିଳିଲା। ବେଡସିଟ୍ଟା ଏଇଟା ଖଣ୍ଡିଆ ବେଡଟା ଏତିକି ବିଛେଇବୁ ନା?
ନା ନା, ମୁଁ ଏଇଟା ବିଛେଇଛି, ଏଇ ହଳଦୀ ଲଗେଇ ପୁରା ଦାଗ ହେଇଯିବ ବୋଲି ମୁଁ ମୁଁ ଏଇଟା ବିଛେଇକି ଶୋଏ।
ଶୋଇବୁ। ଇଏ ତାର ଖାଇକି ଅଥୁଛି ବେଡ୍ରେ। କେମିତି ଲାଗୁଛି ପଖାଳଟା? ମୁଁ ଖାଇବିନି, ମୁଁ ଏକାଥରେ ଖାଇବି, ପନିର ଖାଇବି, ଛତୁ ଖାଇବି, ସବୁ କଥା ଖାଇବି, ତାପରେ ଯିବି। ତମେ ଏଠି ଖାଅ, ତମ ଭଉଣୀ ଅଥୁ। ଖାଇ ଦେଇକି ଦେଖ, ଇଏ ଅଥିବ ବୋଲି କେମିତି ଗଲାନି। ଖାଇକି ସେ ଅଥିବ ନା, ରେଡ଼ି ହେଇଗଲାନି, ରୋଷେଇ କରୁନି, ଖାଇକି ଅଥୁଛି। ଶଳା ଖାଲି ଖାଉଛି ଶୋଉଛି, କାମ କିଛି ନାହିଁ।
ଆଉ ଗୋଟେ ସାଙ୍ଗ ଇନଷ୍ଟା।
ହାଁ?
Insta, insta.
କିଏ ଦେଖୁଥିଲୁ?
ଏଇ ଦେଇ।
ହଁ, ଖାଇକି ଇନଷ୍ଟା ଖାଲି ଚଲଉଛୁ। ହଁ।
ଯେତେବେଳେ ବି ତାର କର, ସେଇଟା ମେନସନ କରିବ ନା, ସେଇଟା ଆଗେ ତାର।
ଆଗ ତାର ଆଉ ତ ଆମର ଚାଲିଛି।
ଦେ ଭାଇ, ଦେଲୁ ଥାନାଟା
ମିଠା।
ବାଇଗଣ, ବାଇଗଣ।
ଖାଇବ ନା କାଟିକି ଦେବି ଭାଇକି?
ଯା ଦେଇକି ଯା ଦେଖ।
ଭାଉଜ।
ହଁ।
ମାନେ ବାଇଗଣଟା।
ବାଇଗଣ କାଟିବା, ଏଟା ଓହ୍ଲେଇବା ର, ପନିରଟା ହେଇଯାଉ, ଛତୁଟା ହେଇଯାଉ, ତାର ବାଇଗଣଟା କାଟିକି ଆରାମସେ କରିବା। ଛାନିଆ ନାହିଁ। ଇଏ ଖାଲି ଛାନିଆ ହଉଛି ତାଙ୍କ ଲୋକ ଆସିବେ ବୋଲି। ଦେଖିଲୁ, ୟାର କିଏ ଆସିବେ ବୋଧେ ଆଜି ନା କ'ଣ?
ମୋର କେହି ଆସିବେନି, ମୋ ଦେଇର ଶ୍ୱଶୁର ଘର ଆସିବେ।
ଦେଇର ଶ୍ୱଶୁର ଘର ମାନେ ତୋର ଆସିବେ, ତାଙ୍କ ଯାହା ଯେତିକି ବଳିବ ତୋର, ଆଉ ଆର ଏକ୍ସଟ୍ରା ଲୋକ।
ବଳା ଗୁଡା ନେବି ମୁଁ ଯଦି।
ତାଙ୍କର ଯିଏ ଆସିବେ ସାଇଡ୍ରେ ଯେତିକ ଲୋକ ସେଟା ତୋର।
ନା, ମୁଁ ଯଦି ନେବି ଟୋଟାଲି ଅରିଜିନାଲ ନେବି, ବଳା ନେଇ କଣ କରିବି?
ଅରିଜିନାଲକୁ ଡାକୁନୁ, ଡାକୁନୁ।
ବଳା ନେଇକି କଣ?
ବଳା ନାହିଁ, ତୋର କୁଆଡ଼େ ଗଲା ସେଠି ଲୋକଟାକୁ ଡାକୁନୁ ଟିକେ।
ସିଏ ତାର କୋଉଠି ଥିବ ନା, ମୁଁ ଡାକିବି।
ବାଡ଼ିର ଆମ୍ବ ବସେଇକି କାଟିଲା।
ବାଡ଼ି ଆମ୍ବ।
କିଏ ଖାଇବ ଲୋ?
ଭାଇ କିଏ ଦଉଥିଲେ ବୋଲେ ଏମିତି ଦଉଛୁ।
କାଟିକି ଆଣେ, ଓହ୍ଲେଇ ଦେ ସେଗା।
ଏଇ, ମୁଁ ଏଇନା ଗଲେ କହିବି, ଆସିଗଲେ ଦେଖ କୋଉ ରେଟ୍ରେ ସେ ଖାଇବ।
ହଁ, କହିତେ ଭାଇ କ'ଣ କରିବା? ଆସିଲେ, ଆସିଲେ, ଆସିଲେ କହିଦେ, ତା ରିଆକ୍ସନଟା ଟିକେ ଦେଖିବା। ଓ ଭାଇ ଆସିଲେ କ'ଣ କରିବା? ଆଉ ତୁ ତ ଖାଉଛୁ, ମୁଁ ଯାଉଛି। ଗାଡ଼ିଟା ତୋର ସାମ୍ନାରୁ ହଟିବ।
ଏଇ ଆସିଲେ।
ଆସିଲେ ତାଙ୍କର।
ତତେ ବି।
ଆଉ ଗାଡ଼ିଟା ସାଇଡ୍ କଲୁ।
ମୁଁ ଖାଉଛି, ଆସିଲେ।
ଖାଇବୁ ବୋଲି ଆସିବେନି କି କଥା? ତମେ ଖାଇବ ବୋଲି ଆସିବେନି? ନେଇଯା, ଡରିକି ଗଲେ ନେଇଯା ଦେଖା। ଏଇଟା ତ ପଶି ଆସିବେ ରୁମକୁ, କ'ଣ କରିବୁ? ସେଠି ଡାଇନିଂରେ ଖାଇଥିଲେ କ'ଣ ହେଇଥାନ୍ତା?
ବସେଇକି ଖାଇବ।
ତ ଡାଇନିଂରେ ତ ଖାଇଥାନ୍ତୁ। ଏଇଟା ଆମ ଛତୁ ବର୍ତ୍ତମାନ ଚାଲିଛି, ପନିର ହେଇଗଲା, ତାପରେ ଦହି ବାଇଗଣ ହବ, ଶାଗ ଭଜା ହେଇଛି, ମିକ୍ସ ଭେଜ୍। ଦହି ବାଇଗଣ ଆମର ଲାଷ୍ଟ ତ ସବୁ ସରିଲା। କୁଆଡ଼େ ଗଲା ସେ ପିଙ୍କି ଦେଖିବା। ଏ ସିଏ ଆସିକି ଏଠି ଶୋଇଲାନି, ଏ ଆସିକି ବାପ କି
ସଜ।
ସିଏ କହିଲା ମୁଁ ଖାଇ ଦେଇକି ବାପ ଝାଳ ପୁରା ମୋ ଦେହରୁ ବୋହିବନି, ମୁଁ ପୁରା ମେକଅପ୍ ହେଇକି ପୁରା ଓଫ ଚାଲିଛି। ଆଉ ଶୁଣ, ଆମର ଗଲା ଆଉ ଆମର ତ ସେଇଭଳିଆ। ଆଉ କାହା ପାଇଁ କିଲୋ ତୁ?
ଏଇନା ସଜବାଜ ହେଇକି ଶୋଇପଡ଼ିବି।
ଶୋଇପଡ଼ ଯେ, କାହା ପାଇଁ ସଜ?
ଆଜି ଯିବା ନା ବୁଲି ତ ଭାଉଜ?
ହେ ମଧୁ।
ମୋ ସ୍ୱାମୀ ପାଇଁ ମୁଁ ସଜ ହଉଛି।
ମଧୁ ବାବୁ ଗଲେ କୁଆଡ଼େ? ସେ ଗୋଟେ ଛୁ କରିଦେଇଛନ୍ତି କୋଉ ହିସାବରେ।
ମୁଁ ସଜ ହେଇସାରିଲା ପରେ ସେ ଆସିବେ।
ଭାଉଜ।
ହଁ। ଇଏ କ'ଣ ଯେ ଶୋଇପଇଲା ଆସିକି? କ'ଣ ପାଇଁ, କୋଉଥିପାଇଁ? ତୁ ଚାଲେ ଆଉ ଶୁନା।
ଆଉ ଯିବା।
ଏ କଲ୍ଟା କଲୁ?
ହଁ ବା।
କ'ଣ ପାଇଁ କରିଥିଲେ?
କହିଲେ ଆମେ ଯିବୁ ବୋଲି କଲ୍ କରିଥିଲୁ। କହିଲେ ହେଲା କନ୍ତି ଆମେ ବାହାରିକି ରେଡି ଦୁଆର ମୁହଁରେ, ଗାଡ଼ି ଆସିନି, ଗାଡ଼ି ଆସିଲେ ଯିବୁ।
କହିଲେ।
ହଁ ଯେ। ଆଜି ରଜ ବୁଲି ଯିବା ନା ନାଇଁ କୁହ?
ସେମାନଙ୍କୁ ଇଏ କରିଦେଇକି ଆମେ ଯିବା। ଆଉ ଗୋଟେ ପାଣି ବାହାରିଲା ଦେଖ କେତେ।
ହଁ ବା। ଭାଜି ଦେଇଥିଲା ଆଜି ତେଲ ଟିକେ ଭଲ ଲାଗିଲା।
ସେ ଦହି ବାଇଗଣ କରିଦବା, ସରିଲା, ଆଉ କିଛି କରିବାନି।
ଖାଇଥାନ୍ତୁ ନହେଲେ।
ସାଲାଡ଼ ବି କରିବାନି ବେ, ଯା।
ହଁ, କାକରା ସାଲାଡ଼ ଖାଇକି ଆସନ୍ତୁ।
ଯା, ସାଲାଡ଼ କରିବାନି। ଏଇଟା ଆମର ଛତୁଟା ହେଇଯାଉ ଭଲ, ପାଣି ମରିଯାଉ ହେଲା। ଏତେ ଜୋରେ ଭୋକ ହେଲାନି, ଏଇ ଦହି ବାଇଗଣଟାକୁ ଅପେକ୍ଷା କରୁଛୁ। ମସରୁମ୍ ସରିବା ଚାଲିଛି, ପାଣି ବାହାରୁଛି, ତାକୁ ସରିଲେ ସିନା।
ମୋ ପୁଅ ନେଇକି ମସରୁମ ହେଲେ ସେ ଖାଇବ।
ଆଉ ଖାଅନି ମା ପୁଅ ଶଳା, ତମେ ବାହାରିକି ଖାଇକୁ ଆଗେ ସବୁ ପେଟକୁ ବାହାର କରିକି ଦେଇଛ।
ମୁଁ ଝାଡ଼ା ଆସିଲି ଯେ।
ଯା, ବଢ଼ା ଯା, ଖାଇ ଖାଇ ଝାଡ଼ା ଯିବ। ଆମର ପିଙ୍କି ପାଇଁ ଆମ ଅସୁବିଧା ଖାଇବ।
ଯିଏ ଖାଇ ଯାହା ଖାଇବା ଇଚ୍ଛା ଅଛି ଦେଖ ଖାଇବା ଲାଗିବ।
ଦହି ବାଇଗଣଟା ଆଜି ହବ, ହେଲା ଭଳିଆ ହବ। ଦହି ବାଇଗଣ ଚାଲିଛି। ଭଲ ଲାଗୁଛି? କେମିତି ଲାଗୁଛି କହ?
ଭଲ ଲାଗୁଛି, ଟେଷ୍ଟ ଅଛି।
ଦହିଟା ଖାଇଲୁନି କି?
ଦହିଟା ଦେଇନାହାନ୍ତି।
ଏ ପ୍ରଭୁ।
ଦହିଟା ଆସିବ ଏବେ।
ଏ ଦହି ଟିକେ ଦେ ତାକୁ। ପିଙ୍କୁ ମାନଙ୍କୁ ଦହି ଦେଇନି, ଖାଇସାରିଲେନି।
ଫୁଲି ଆଣି ଦେଇଥିଲୁ।
ମୁଁ କହୁଛି ଆଉ ଦହିଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆଉ ଦେଖିଲା ବେଳେ ଦହି ନାହିଁ, ଏତେ ଅପମାନ।
ନେଇ ଦବୁ।
ଦେ ଦେ, ତାକୁ ଦହି ଦେ। ଇଏ ହେଉଛି ଦହି ବାଇଗଣ ଆମର।
ଫୁଲି ମାଉସୀ ରେଡି କରିଦେଇଥା।
ଆମେ ଖାଇବା।
ହଁ ବା।
ଚାଲ, ତାକୁ ଦହି ବାଇଗଣ ଦେଇନ ବିଚରା ଠୁଲି ହେଲା। ଦହି ବାଇଗଣଟା ଖାଅ। ତାକୁ ଦହି ବାଇଗଣ ଦେଇନି, ୟାଙ୍କୁ ବି ଦେଇନି କି ତାଙ୍କୁ ବି ଦେଇନି।
ଏଠି ଦେଇଦେଇଛି ଗୋଟେ ଜାଗାରେ ଖାଇଦିଅନ୍ତୁ।
ଏ କ'ଣ କହୁଥିଲେ ସିଆଡ଼େ କହ।
ଭଲ ଅନା ଏପଟେ। ମତେ ବି।
ସବୁ ସାରିଦେଲାନି ଖାଇ ଖାଇ, ଖାଲି ଫାଙ୍କା ସବୁ। ଆମର ଆଜି ରଜ।
ଆଉ ଏତେ କଷ୍ଟରେ ରୋଷେଇ କରାହେଇଛି, ଖାଇବୁନି କଣ କରିବୁ?
ରଜ ଉତ୍ସବ ଆଜି। ଆଜି କ'ଣ ବେ, ଶେଷ ରଜ ନା?
ତାଙ୍କର ବଡ ଭାଇ।
ଶେଷ ରଜରେ ଆଜି ଖାଇବାର ଆମର ଏଇଭଳିଆ।
ଏଥର ରଜଟା ଏଥର ରଜଟା ପୁରା ଫିକା ପଡ଼ିଗଲା, କୌଣସି ବାର ପଡ଼ିଲାନି ରଜରେ।
ଆମେ ଶେଷ ରଜ ମନାଉଛୁ।
ମଜା କଣ କରାଯିବ?
ଦୋଳି ଖେଳିକି ଆସିବା। ଏଠି ବନେଇଦବା ଗୋଟେ ଦୋଳି।
ଜଲ୍ଦି ଆସ, ଜଲ୍ଦି ଆସ, ସେ ଆସିଲେ।
ଖାଇସାରିଲା ପରେ ଦୋଳି ଖେଳିବା।
ଜଲ୍ଦି ଆସ।
ହଁ ବା, ସେଇଠି ଗୋଟେ ଦୋଳି ବନେଇ ସବୁ ଭଲ ହେଇଥାନ୍ତା। ଏ ନାଣ୍ଡୁ ଚାଲିଯାଆନ୍ତା, ଦୋଳି ପଡିଥାନ୍ତା।
କ'ଣ ଚାଲିଛି ଦୁଇଟା? ଏଇ, କେହି କୁଣିଆ ଆସିବେନି, ଚାଲ ରାନ୍ଧିକି ଦେଲ ଦେଲ, ପଳେଇ ଆସ, ଚାଲ, ଆଉ ରହିହବନି ଏଠି। ଶଳା ମଣିଷକୁ ଅପେକ୍ଷା କରି କରି ଆସିକି 4ଟା ବାଜିଲାନି। ଆଉ କେହି ଆସୁନାହାନ୍ତି। ଆମର ଏଠି ଖାଇ ପିଇକି ହଜମ ହେଇକି ଶୋଇକି ଉଠିକି ରିଲ୍ସ ଦିଟା ବନେଇ ସାରିଲୁନି ତ କେହି ଆସୁନାହାନ୍ତି। ଚାଲ ପଳେଇବା। ଓହୋ, ଉଠ ରେ ଉଠୁ, କି ନିଦ ଲୋ ମା।
ରାତି ପାଇଲେନି, ଉଠିଯାଅ।
ତ ଦିଟା ଗାଡ଼ି ଧର ପଳେଇବା, ଦିଟା ଗାଡ଼ି ଧର ପଳେଇବା।
ଆସିକି ପଳେଇଲେଣି ତ।
ହଁ, ସିଏ ଯାଇସାରିଲେଣି ବା, ସେଥିପାଇଁ ତ ଉଠଉଛି। ବାହାରେ ଶୀଘ୍ର ଯିବା।
ତମେ ଶୋଇଛି ଜାଣିପାରୁନ।
ଜାଣିପାରୁନ। ଇଏ ଗୋଟେ ତାର ମଠରୁ ଖାଇ ଖଟର ସେଇଛି ଦେଖୁନୁ। ତାକୁ ଡାକିଲି ଖାଇବା ପାଇଁ, ତାର ଶୁଣିଲାନି।
ପନିରଟା କିନ୍ତୁ ଭଲ ଲାଗୁଥିଲା।
ପନିରଟା ଯାହା ହଉ, ଧନ୍ୟବାଦ। ୟାକୁ କୋଉଟା ଭଲ ଲାଗିଲା?
ପନିର ଚିଲି ହେଇଥିଲା।
ଭଲ ଲାଗିଲା?
ପନିର, ଶାଗ ବି, ଶାଗ ବି ଭଲ।
ଆଉ କୋଉଟା ଭଲ ଲାଗିଲା?
ଆଉ
ଦହି ବାଇଗଣଟା ଟିକେ ଲୁଣ ଭଳିଆ ଲାଗୁଛି।
ସେଟା ପିଙ୍କି ପକେଇଥିଲା ଲୁଣଟା, ସେଟା ମୋର ଥଣ୍ଡାଟା ଭଲ ଲାଗିବ ଆଉ ଟିକେ ନା।
ଟିକେ ଥଣ୍ଡା ହେଇଗଲେ ଭଲ ଲାଗିବ। ଗରମ ଆମ ଟିକେ ଇଏ ଥିଲା ନା।
ପୁରା ଗରମ ଥିଲା, ମୁଁ ବି ହାତ ମାରି ଖାଇଲା। ଯାହା ହଉ, ଧନ୍ୟବାଦ।
ସେମାନେ ଆସିଲା ବୋଧେ ଆଉ ନଥିବ।
ଆ ସେ ସରିଗଲା, ସେ ଖାଇ ଦେଇକି ପୁରା ପୋଛି ଦେଇକି ପଳେଇଲେ। କ'ଣ କହିବୁ, ଦହି ବାଇଗଣ ସାରିଦେଲେ ସବୁ।
ନାଇଁ, ଆଉ କିଛି
ଆଉ କିଛି ନାହିଁ। ସେଟା ତ ଦେଇ କଞ୍ଚା ଘାଣ୍ଟଟା
ଖାଇଦେଲି।
ତ ମୁଁ ବର୍ଷା ହଉଛି, ସେ ଫୁଲ ଧରିକି ବସିଛି, କାହା ପାଇଁ, କାହା ମୁଣ୍ଡରେ ପକେଇବରେ?
ମୋ ଦେଇର ନଣନ୍ଦ ଆସିବ ବା।
ଓ, ତା ପାଇଁ ଏ ସବୁ ଫୁଲ?
ଆଉ ସବୁ କରିଛି ନା।
ୱା ବାବା।
ନିଜେ ଆଉ।
ନିଜେ କରିଛି। ସିଏ ଆସିଲେ ବୋଲି ଥାଳି ଧରିକି ବିଚରା ପଳେଇଥିଲା ବାହାରକୁ। ସିଏ ଆସିକି ସକାଳ 12ଟାରେ ଆସିବା ଲୋକ, ଟାଇମ୍ କେତେଟା ହେଲା ଟିକେ କହିଲୁ?
ସନ୍ଧ୍ୟା 6ଟା ହେଲାଣି ବା।
5ଟା 36।
ମୁଁ ତାଙ୍କରି ବାଟ ଦେଖି ଦେଖି ଫୁଲ ବି ଶୁଖିଗଲାଣି। ଆଉ କଣ କରିବି ଆଉ ଏଇ ଶୁଖିଲା ଫୁଲକୁ?
ଶୁଖିଲା ଫୁଲ, ମଉଳିଲା ଫୁଲକୁ ତାକୁ ଛାଟିବୁ ଉପରକୁ, ଆଉ କ'ଣ କରିବୁ? ବିଚରା ଆଜି ଫୁଲ ଧରିକି ବସିଛି ଅପେକ୍ଷାରେ। ଆସିକି ଟାଇମ୍ ହେଲାନି, ଦିନ 12ଟାରୁ ସନ୍ଧ୍ୟା 6ଟା, 6ଟା ହେଲାନି, ସେ ତାର ଫୁଲ ମଉଳି ଗଲାନି, ତା ମନ ଦୁଃଖ। ସେ ଫୁଲ ଆସିଲେ ସେ ପକେଇବ ତାଙ୍କ ଉପରେ।
ନାଇଁ, ମୋ ଚାନ୍ଦ ଦେଖାଦବ ନା ସନ୍ଧ୍ୟାରେ, ଆଉ ଚମକିବ ଚାନ୍ଦର ଚେହେରା ଏବେ ଆସିଲେ ଆଉ।
କି ଚାନ୍ଦ, ଚାନ୍ଦର ପାଇଁ ଚାନ୍ଦିନୀ ତ ସେଥିପାଇଁ ଫୁଲ ପୁରା ରେଡି କରିକି ରଖିଛି, ଆଉ ଚାନ୍ଦ ଉପରେ ପଡ଼ିବ।
ଚାନ୍ଦ ପାଇଁ ପକେଇବି ବୋଲି ରଖିଛି ନା ଆଉ। ଚାନ୍ଦଟା ରାତିରେ ସୁନ୍ଦର ଦେଖାଯାଏ ନା ଦିନରେ?
ସେଥିପାଇଁ ମନା କରିଦେଲା ବୋଧେ, ଇଏ ତ ଫୋନ୍ କରିକି ଭିତରେ ଆ ବୋଧେ ନା କ'ଣ?
ମନା କରିଦେଇଛି ନା, ରାତିରେ ଦେଖା ପଡ଼ିବ, ଭଲ ଲାଗୁଛି ସୁନ୍ଦର।
ଯେ ଆମକୁ ପୁଣି ଦେଖାଯିବା ଦରକାର ନା, ଫୁଲଟା ପଡ଼ିବ ଉପରେ, ପୁଣି ଛାତ ଉପରକୁ ଯାଇକି ଉପରୁ ପକେଇବୁ ନା ତଳୁ ପକେଇବୁ? ଉପରେ ହେଲେ ପୁରା ବଡିରେ ପୁରା ଉପରୁ ପୁରା ବର୍ଷା। ହଉ, ବର୍ଷା ତ ହଉଛି, ଯେଟା ବର୍ଷା ଫୁଲ ବର୍ଷା କରିବ ନା ଖାଲି ଛଟିବ ମୁହଁକୁ?
ନା, ଫୁଲ ବର୍ଷା ହବ ନା ଆଉ।
ତାର ଛାତକୁ ଯା, ଛତା ଧରିକି ଠିଆ ହେଇଥିବୁ। ସେ ବର୍ଷାରେ ଯିବ ଛାତକୁ, ଛତା ଧରିକି ଠିଆ ହେଇଥା।
ଭାଉଜ, ସେପଟେ ପାଉଡରଟା ଅଛି।
ପାଉଡର କ'ଣ କରିବ?
ଗେମ୍ ଖେଳି।
ପାଉଡର ଗେମ୍ ଖେଳିବ?
ହଁ, ସେପଟେ।
ଏଟା ମୁହଁରେ ମାରିବ ନା କ'ଣ ପାଉଡର ସିଏ?
ନାଇଁ, କଭର ଅଛି, ସେ କଭର ତାର।
ମୁହଁରେ ପାଉଡର ଦେଇଦେଇ ସମସ୍ତେ ଖେଳନ୍ତି, ମୁଁ ଜାଣିଛି ଯେ, କିନ୍ତୁ
ଦେଖିନ।
ଭଲ ଚାଲେ। ଆଉ ତ ଅପେକ୍ଷାରେ ଥା ପିଚର ଆଇଡ଼ି, ଅପେକ୍ଷାରେ କରି କରି ଅପେକ୍ଷାର ଫଳ ମିଠା ଯେ। ଆଜି ଦୋଳି ଲାଷ୍ଟ ରଜ ବି ବୁଲିବାକୁ ଯାଇପାରିଲେନି।
ନାଇଁ ବା।
ହେଲା, ଅପେକ୍ଷା କରିଛୁ, ଅପେକ୍ଷାର ଫଳ ମିଠା ହବ।
ଏବେ ଦେଖିବି ଚାନ୍ଦକୁ, ପୂର୍ଣ୍ଣିମା ବି ଚାଲିଗଲାଣି। ନା ପୂର୍ଣ୍ଣିମା ଦେଖାଯାଉଛି ନା ଚାନ୍ଦ ଦେଖାଯାଉଛି।
ଚାନ୍ଦ ଆସିବ, ବ୍ୟସ୍ତ ହନି। ବର୍ଷାରେ ବି ଚାନ୍ଦ ଦେଖାଯିବ ହେଲା, ବର୍ଷାରେ ବି ସେ ଚାନ୍ଦ ଦେଖିବ। କହୁଛି ମୋ ଚାନ୍ଦ କେତେବେଳେ ଆସିବ, ମୁଁ ଫୁଲ ଧରିକି ଅପେକ୍ଷା କରୁଛି। ସିଏ ହଉଛି ତାର ଚାନ୍ଦ ଆସୁନି, ଆଉ କ'ଣ ଚାନ୍ଦିନୀ ଜଳିବ?
ଦିଟା ବଲ୍ ଧରିକି ଠିଆ ହବ।
ବଲ୍ ଧରିକି ଠିଆ ହବ। କି ମଣିଷରେ ଆମେ ଆଜି ସତରେ ଟିକେ କୁଆଡ଼େ ଯାଇପାରିଲେନି କହନା, ମନ ଦୁଃଖ ପୁରା। ଅପେକ୍ଷା କରି କରି, ରୋଷେଇ କରି କରି ଝାଳ ବାଳ ହେଇକି ବିଚରା ରୋଷେଇ କରିକି ଯୋଉ ଆମେ ଖାଇନୁ, ଶୁଖିଲା ପେଟ ଧରିକି ବସିଛୁ ଲୋକ ଆସିବେ ବୋଲି।
ଦେଖିଲା କେହି ଆସୁନାହାନ୍ତି।
କେହି ଆସୁନାହାନ୍ତି। ସେ ବିଚରା ଫୁଲ ଧରିକି ଅପେକ୍ଷା କରି କରି ମୋ ହାତର ମେହେନ୍ଦି ବି ଛାଡ଼ିଗଲାନି, ଶୁଖିଗଲାନି, ତଥାପି ଆସୁନାହାନ୍ତି। କରିବା କ'ଣ? ନା ଆମେ ବୁଲିବାକୁ ଯାଇପାରିଲୁ ନା ଦୋଳି ଖେଳିପାରିଲୁ ନା ଚାନ୍ଦକୁ ସେ ତାର ଦେଖିପାରିଲା।
ନା ମୋ ଚାନ୍ଦକୁ ଦେଖିପାରିଲି।
ବର୍ଷା ଆସିଲାନି, ଆଉ ଚାନ୍ଦ ଆସିବ ଯେ ସେ ଦେଖିବ।
ବର୍ଷା ବା ଆସିଛି, ଚାନ୍ଦର ଭଉଣୀ।
ବର୍ଷା ଯୋଉ ଏତେ ଜୋର ପକେଇଲାନି, ଆଉ ଚାନ୍ଦ ଦେଖାଯିବ?
ଚାନ୍ଦ ଆଉ ଦେଖାଯାଉନି।
ସେଇ ତ ଫୁଲ ଧରିକି ସେଇଠି ଅପେକ୍ଷା କରିଥା। ଯଦି ବର୍ଷା ଛାଡ଼େ ତ ଯଦି ଭାଗ୍ୟ ଭଲ ଥାଏ ଚାନ୍ଦ ଦେଖିପାରିବୁ, ନହେଲେ ନାହିଁ। ତୁ ତାକୁ ରଖିକି ଶୋଇପଡ଼ିବୁ ହେଲା, ଚୁପଚାପ ହେଇକି। ଆସିକି ତ ଏମିତିରେ 6ଟା ହେଲାନି, 7ଟା, 8ଟା, 9ଟା, ଆଉ 3 ଘଣ୍ଟା ଅପେକ୍ଷା କର, ନହେଲେ ଶୋଇପଡ଼ିବୁ। ଆଉ ଆଜି ରଜଟା ବି ଏକା ମାନ୍ଦା ହେଇଗଲା, ଆଉ ତାଙ୍କ ପାଇଁ ଆମର ଗଲା।
ସିଏ ତାଙ୍କରି ଅନେଇ ଅନେଇ ବସିଛନ୍ତି, ଆମେ ସେତେବେଳେ ସେ ଆସିବେ ବୋଲି ଆମେ ଭାବିଛୁ, କିନ୍ତୁ ଆସିଲେ ନାହିଁ କେହି ଜଣେ।
ଚାନ୍ଦ ଗଲା କୁଆଡ଼େ ଦେଖ, ଖୋଜ ପାଇବୁ ଯଦି ଏ ବର୍ଷାରେ।
ଧନ ଏଠିକି ଆସ।
ଧୋଇ ଏକାଥରେ ଆମେ ଗଧେଇକି ଆଣିବା, କ'ଣ ଅଛି? ବର୍ଷା ହଉନି, ଗଧେଇକି ଆଣିବା।
ଜୁମ୍ କଲୁ, ମୁଁ ତ ଟିକେ ବଜେଇବି।
ଆଉ ଦିଥର ଅଧେ, ଆଉ ଦିଥର ଅଧେ।
ବର୍ଷାରେ ଭିଜି ଭିଜି
ଇଏ ତ ଗୋଟେ ଆଗକୁ ଚାଲିଯାଉଛି।
ରାସ୍ତା ପାଉଛନ୍ତି।
ଫୁଙ୍କୁନି।
ଷ୍ଟାର୍ଟିଂ ଆମର ଏଇଟା ବନା ହେଇଛି ଗୋଲାପ।
ଏଥିରେ କପରେ ଏଇ ଶାଢ଼ୀଟା ବୋଧେ
ଦେଖିବା କେତେ ହେଲା। ଥଣ୍ଡା ହେଇଛି, ପୁରା ଆଇସ୍ ହେଇଥିବ ନା? ମସ୍ତ ହେଇଛି ପାଏସଟା ଦେ ଆମର, ଗୋଲାପ ଗୋଲାପ ପାଏସ।
ସେ ପାୟସ ଭାବିଛି ନେବେ ମଧୁ ବାବୁ ତିଆରି କରିବେ।
ଯିଏ
ଭାଉଜ ସେ
ମିଷ୍ଟର ପ୍ରୋବ୍ଲେମ, ତା ପାଇଁ ଗୋଟେ ଗିଲାସ କରିଦେ, ତାକୁ ହ୍ୱାଟ୍ସଅପ୍ କରିଦବା।
ଜମା ଯିବନି କି ସାର୍ ଡାକିବନି ତାକୁ ସେ ବୁଢ଼ୀ। ମୋ ସ୍ୱାମୀକି ଯାଉଛି କ୍ରେଡିଟଟା, କାହିଁକି ନା ମୋ ସ୍ୱାମୀ ତିଆରି କଲେ ଏଇଟା।
ସ୍ୱାମୀ ବନେଇଛନ୍ତି କୋଉ ଭଳିଆ ଦେଖିଛୁ ନା? ଗୋଲାପ ପତ୍ର ଦେଇଛି, ଗୋଲାପ ପତ୍ର ପକେଇ ଦେଇଛି ତା ସ୍ୱାମୀ।
ନା, ଗୋଲାପ ଜଳ।
ଗୋଲାପ ଫୁଲର ପତ୍ର ନା ଗୋଲାପ?
ଜଳ।
ଆସୁ ଆସୁ ଖାଇଦେଲା।
ଆସୁ ଆସୁ ଖାଇଦେଲୁ, ତୁ ଡାକିଲୁନି, ରାଗିଗଲାନି ଛୁଆ।
କହିବି ଗୋଟେ କଥାଟେ।
ଅଙ୍କଲକୁ କହିଦେବୁ, ଆଜି କହିବୁନି, ଯୋଉଦିନ ଯିବେ ସେଦିନ ଅଙ୍କଲକୁ କହିଦେବୁ ତୁ କ'ଣ ଡାକୁ ଆଣ୍ଟିକୁ, ହେଲା?
Okay.
ଆଜି କହନା।
ତାପରେ ତାଙ୍କ ଘରକୁ ଆଉ ଯିବୁନି କହିତ ତ ଯିବୁନି। ନା, ତା ଟ୍ୟୁସନ୍ ଅଛି ଆଜି।
ଆଣ୍ଟି।